ଧର୍ମର ହେଉ ଜୟ। କଚି ପୁଅ ବାହାର।
ହଁ Dharmaraj, ତୁମର ରାଜ ସିଂହାସନ ରାଜା ଦୁର୍ଯ୍ୟୋଧନକୁ ଦେବାକୁ ବାଧ୍ୟ। ହଁ Dharmaraj, ତୁମର ଦ୍ୱିତୀୟ ବାଜି କଣ?
ଆଉ କି ସମ୍ବଳ ଅଛି ମାମୁଁ? ପାଣ୍ଡବ ଆଜି ମୋର ସର୍ବହରା।
ସର୍ବହରା କାହିଁକି Dharmaraj? ଏବେ ମଧ୍ୟ ତୁମ୍ଭମାନଙ୍କ ନିକଟରେ ଶ୍ରେଷ୍ଠ ପତ୍ନୀ Draupadi ରହିছে।
ସଂଯମ ରଖି କଥାବାର୍ତ୍ତା କର। କୁହ ତୁମେ, ପଶା ଖେଳ ହେଉଛି ସର୍ବହରା। ଆଉ ତୁମର ସେ ପରାବଳ କିନ୍ତୁ ନାରୀର ଅପମାନ କଲେ କୌରବ ବଂଶକୁ ଏକ ଏକ କରି ସମଗ୍ର କରିବି ଦର୍ଶନ। ଏହା ମୋର ବିରାଟ Atal ପ୍ରତିଜ୍ଞା।
ଅବଶେଷ
ମହାଭାରତର
ଉପଯୁକ୍ତ ବିଚାର। ଧର୍ମରାଜ Yudhishthir, ତମର ବର୍ତ୍ତମାନ ଦାନ ହେଲା ପଞ୍ଝା ପଞ୍ଝା, ଆଉ ଭଣଜା, ତୁମର ହେଲା ଦୁଃଖୀ। ହେଉ ଭଣଜା ମାନେ, ବସିଯାଅ। ଆଉ ଗୋଟେ କଥା ଶୁଣ Dharmaraj Yudhishthir, ଯଦି ତୁମେ ଏଇ ବାଜିରେ ବିଜୟ ଲାଭ କର, ତାହେଲେ ସମସ୍ତ ରାଜ ସମ୍ପଦ ଫେରି ପାଇବ। ହେଉ, ବସିଯାଅ, ବସିଯାଅ ଭଣଜା ମାନେ। ଦାନ ପକାଇବି, ଦେଖିବା ଭାଗ୍ୟର ପରୀକ୍ଷା। ହଁ, ବସିଯାଅ। ଭଣଜା, ଯଦି ଏମାନେ ପରାସ୍ତ ହେବେ, ଦ୍ରୌପଦୀକୁ ସମର୍ପଣ ଦେଲେ।
ଅସମ୍ଭବ!
ଅସମୁଖ।
ଆଜ୍ଞା।
କାହିଁକି ଭଲ?
ଦଉଛି ଆଜ୍ଞା, ଦଉଛି।
ଅସମୁଖ।
ଆଜ୍ଞା।
ଆଜି ମାଲପି ମୁଁ ଖୁବ ଆନନ୍ଦ ଉପଭୋଗ କରୁଛି।
ହଁ, ଖାଲି ତ ସୁଟୁ ଫୁଟୁ ଆଉ।
କିନ୍ତୁ ତୁମ ପାଖରେ ଗୋଟେ କାମ ଅଛି ଅସମୁଖ।
ଗୋଟିଏ କାମ? ଆପଣଙ୍କ ଆଦେଶ ହେଲେ 10-20ଟି କାମ ବୀର କରିଦେବି। କୁହନ୍ତୁ, କୋଉ କାମରେ ମତେ ବାଧ୍ୟ କରୁଛନ୍ତି?
ଅସମୁଖ, ଆମ ରାଜ୍ୟକୁ ଯୋଉ ନୂଆ ସ୍ତ୍ରୀ ଜନ୍ମ ଆସିଛନ୍ତି, ତାହାରି ନାମଟି କହିପାରିବ?
କହିପାରିବି ଆଜ୍ଞା, କହିପାରିବି। ତା ନାମଟା ହେଲା
ଅସମୁଖ।
ତା ନାମଟା ହେଲା ସୁନ୍ଦରୀ। ହେଲେ ଆପଣଙ୍କ ତାରି ନିକଟରେ କଣ କାମ?
ଅସମୁଖ, ସେମିତି କିଛି ବଡ କାମ ନୁହେଁ, କେବଳ ଖଣ୍ଡେ ମାତ୍ର ଚିଠି।
ଖଣ୍ଡେ ମାତ୍ର ଚିଠି? ଆପଣଙ୍କ ଆଦେଶ ହେଲେ ଖଣ୍ଡିଏ କଣ, 10-20 ଖଣ୍ଡ ଚିଠି ଏପଟ ସେପଟ ସବୁଆଡ଼େ କରିଦେବି, କହିପାରିବି। ହେଲେ କୁହନ୍ତୁ, କାହିଁ କେମିତିକା ଚିଠି ଦେଉଛନ୍ତି, ଦିଅନ୍ତୁ।
ଅସମୁଖ।
ଆଜ୍ଞା।
ଏଇ ଚିଠି ନେଇ କହିବ ଆମ ସେନାପତି ବାବୁ ଦେଇଛନ୍ତି, ଆଉ କହିବ ସବୁ ନଗରୀଟିକୁ ଆସିବେ।
ଆଜ୍ଞା, ସେ କଥା ଠିକ ଯେ ସେ ଚିଠି ଫିଠି ନ ଦେଇ ମତେ ଯଦି ବିତାଡ଼ିତ କରନ୍ତି?
ସେଇ ନାରୀକୁ ବଳ ପ୍ରୟୋଗ କରି ଟାଣି ଟାଣି ଆଣିବେ। ଦେଖିବି ବିରାଟ ନଗରୀରେ ସେ ନାରୀକୁ କିଏ ରକ୍ଷା କରିବ। ଆଉ ଅସମୁଖ, ଯାଅ।
Pushpa नाम सुन के flower समझे क्या? Fire है मैं, Pushpa Raj.
पुष्पा नाम सुन के फ्लावर समझे क्या? फायर है मैं। पुष्पा राज, मगर झुकेगा नहीं।